ହେ ମୋର ଜ୍ଞାନୀ ବିଦ୍ୱଜନ ମଣ୍ଡଳୀ, କେବଳ ପାଲା ସାହିତ୍ୟ ନୁହେଁ, ଉତ୍କଳର ବରେଣ୍ୟ ସାହିତ୍ୟ ଭାରତୀୟ ସଂସ୍କୃତି ଶିକ୍ଷା ଦିଏ। ପତନାତ ତ୍ରାୟତେ ସା ପତ୍ନୀ, ସ୍ୱାମୀଙ୍କର ଅଧୋପତନ ହେଲା ବେଳେ ଯିଏ ତାଙ୍କୁ ସନ୍ମାର୍ଗୀ କରେ ସିଏ ପତ୍ନୀ ପଦବାଚିଆ। ତେଣୁ ଦ୍ୱୟ ଭାରତୀ ଠିଆ ହେଲେ। ଶାସ୍ତ୍ରକାର କହନ୍ତି, ସ୍ତ୍ରୀଣାଂ ସଦା ଗତିବର୍ତ୍ତା ନଦୀନାଂ ସାଗର ଗତି ତ୍ରୈଲୋକ୍ୟାନାଂ ଗତିରି ବିଷ୍ଣୁ ନରାୟଣାଂ ନୃପତି ଗତି। ଶଙ୍କର ସ୍ୱୀକାର କଲେ କଥା, ହେ ମା, ମୁଁ ବିଦ୍ୟାର୍ଥୀ ଭାବରେ ପ୍ରତିଷ୍ଠିତ ହେବା ପାଇଁ ଆସିନି, ମୋର ତ୍ରୁଟି ରହିଛି କି ମୋ ବିଦ୍ୟାକୁ ମୁଁ ପରୀକ୍ଷା କରିବି। ଆଜ୍ଞା, ଦ୍ୱୟ ଭାରତୀ ପ୍ରଶ୍ନ କଲେ ଶଙ୍କରକୁ, ଶଙ୍କର, କାମକଳା କେତେ ପ୍ରକାର? ନାରୀ ଅଙ୍ଗରେ କାମକଳା କେତେ? ପୁରୁଷ ଅଙ୍ଗରେ କାମକଳା କେତେ? ଆଜ୍ଞା, ଇଏ ପ୍ରଶ୍ନ କଲେ, ଶୃଙ୍ଗାର ଜନିତ ପ୍ରଶ୍ନ। ହେଲେ ଶଙ୍କର ଇଏ ତ ହେଉଛନ୍ତି ବ୍ରହ୍ମଚାରୀ, ତେଣୁ ନାରୀ ସଂସର୍ଗ ଜନିତ କୌଣସି ସୁଖୋପଲବ୍ଧି କରିନାହାନ୍ତି। ଏ ଶଙ୍କର ଉତ୍ତର ଦେଇପାରିଲେନି। ଡାକିଲେ, ମା, ତୁମେ ମତେ କିଛି ଦିନ ସମୟ ଦିଅ। ଶଙ୍କର ସେଇଠୁ ବାହାରିଲେ। ହେ ଜ୍ଞାନୀଜନ, ମଣିଷ ଖୋଜୁ ପାଇବ। ବିଚାର କଲେ, ନିଜର ଛାତ୍ରମାନଙ୍କୁ ଡାକିଲେ, କହିଲେ ପିଲାମାନେ, ସେତେବେଳେ ମୁଁ କୌଣସି ନିଜସ୍ୱ ମତ ଦେବିନି, ଶଙ୍କର ଦିଗ୍ବିଜୟରେ ଯାହା ଲେଖା ହେଇଛି ମୁଁ ତାହା କହୁଛି। ସମସ୍ତେ 14 ଜଣ ଛାତ୍ର ସେତେବେଳକୁ ଶଙ୍କରଙ୍କର ହେଲେଣି। ଇଏ 14 ଜଣକୁ ଗୋଟିଏ ସ୍ଥାନରେ ରଖି ବିଚାର କଲେ ଯେ କାମ କଳା ମୁଁ ଶିଖିବି। ହଠାତ୍ ଦେଖୁ ଦେଖୁ କାଶ୍ମୀରର ଜଣେ ରାଜା ଥିଲେ, ସେ ରାଜାଙ୍କର ନାମ ହେଉଛି ଅମରୁକ। ମୃଗ ଶିକାର କରୁ କରୁ ହୃଦ ଆଘାତରେ ରାଜା ଅମରୁକ ମୃତ୍ୟୁବରଣ କଲେ। ତାଙ୍କ ଜୀବବିହୀନ ଶବ ଭୂପତିତ। ସେତିକି ବେଳେ ଶଙ୍କର ଡାକିଲେ, ପିଲାମାନେ, ତୁମେ ମୋ ଶରୀରକୁ ରକ୍ଷା କରିବ। ଏକ ଯୋଗ ସୃଷ୍ଟି କଲେ ଶଙ୍କର, ପର କାୟା ପ୍ରବେଶ। ଯୋଉ ଛାୟା ଅବାଡ଼ ଜ୍ୟୋତି, ସେଦିନର ପ୍ରାଚୀନ ସଭ୍ୟତାରେ ପ୍ରାଚୀନ ସଂସ୍କୃତିରେ ଯୋଉ ଆଙ୍ଗିକ ସିଦ୍ଧି ଥିଲା, ଶଙ୍କର ନିଜ ଆତ୍ମାକୁ ନେଇ ଅମରୁକଙ୍କ ଆତ୍ମାରେ ପ୍ରବେଶ କରିଲେ କାମଶାସ୍ତ୍ର ଶିଖିବା ପାଇଁ। ତେଣୁ ଇଏ ଜୀବବିହୀନ ଶବଟାକୁ ଛାତ୍ରମାନେ ଜଗି ବସିଲେ। ରାଜା ବଞ୍ଚି ଉଠିଲେ ଅମରୁକ ଶଙ୍କରଙ୍କର ଆତ୍ମାରେ। ଏବେ ଅମରୁକ ନିଜ ପୁରକୁ ଗଲେ। ଅମରୁକଙ୍କର ପତ୍ନୀ ସହିତ ଆଙ୍ଗିକ ସମ୍ପର୍କ, ଆତ୍ମା ଶଙ୍କରଙ୍କର, ସଂସାର ସୃଷ୍ଟି କଲେ, ଭୁଲିଗଲେ ଦୁନିଆରେ। ଜଣେ ଛାତ୍ର ଯାଆନ୍ତି, ଗୋଟିଏ ସଂସ୍କୃତ ପଙ୍କ୍ତି କହନ୍ତି। ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀରେ ପଛଟିକା ଛନ୍ଦରେ ଯୋଉ 14 ପଦ ଲେଖା ହେଇଛି, ପଦଟିଏ କହୁଛି। ଲେଖିଲେ, ନଳିନୀ ନଳ ଗତ ଜଳମତି ତରଳ ପଦ ପଦ ଜୀବନ ମତିଶୟ ଚପଳ ଚରମପି ସଜ୍ଜନ ସଙ୍ଗତି ରେଖା କରତି ଭବାନ ଆନା ମୋହ ମୁଦ୍ଗର। ମୁଦ୍ଗର ହଉଛି ଗୋଟିଏ ଉତ୍କୃଷ୍ଟ ଗଦା ଜାତୀୟ ଅସ୍ତ୍ର। ମୋହକୁ ଭାଙ୍ଗିବା ପାଇଁ ଏହା ମୁଦ୍ଗର ସଦୃଶ କାର୍ଯ୍ୟ କରିଥିଲା ବୋଲି ୟା ନାଁ ମୋହ ମୁଦ୍ଗର। ତେଣୁ ଶଙ୍କର ପୁନର୍ବାର ଆସି ନିଜ ଶରୀରରେ ପ୍ରବେଶ କଲେ। ଦ୍ୱୟ ଭାରତୀ ପ୍ରଶ୍ନର ଉତ୍ତର ଦେଇ ଆଜ୍ଞା ମଣ୍ଡନ ମିଶ୍ରଙ୍କୁ ପରାଜିତ କରିଛନ୍ତି। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଶଙ୍କର ଯେତେବେଳେ ଅମରୁକଙ୍କ ଶରୀରରେ ପ୍ରବେଶ କରିଥିଲେ, ସିଏ 100ରୁ ଅଧିକ ଶ୍ଲୋକ ଲେଖିଥିଲେ ଗୋଟିଏ ବହି, ତା ନାଁ ଅମରୁ ଶତକ। ଆଜ୍ଞା, ସେଇ ଅମରୁ ଶତକ ରାଜା ଅମରୁକଙ୍କର ଶରୀର, ଶଙ୍କରଙ୍କର ଆତ୍ମା, ତାହେଲେ ଶଙ୍କରାଚାର୍ଯ୍ୟଙ୍କ ନାମରେ ଭଣିତ ହେଇଛି। ଅମରୁ ଶତକର ଇଏ ହେଲା ଆଦ୍ୟ ଶ୍ଲୋକ। ଜାକୃଷ୍ଟି ବଧ ଖଟକା ମୁଖ ପାଣି ପୃଷ୍ଠ। ମୁଁ ସାରାଂଶ କହିବି। ଆଜି ମାଙ୍କ ଦରବାରରେ ପାଲା। ମାତୃଜନିତ ଚାରିଧାଡ଼ି କଥା କହିବି, ଖାଲି ବହି କହିବି ଆଜି, ଏଣୁ ତେଣୁ କଥା ନାହିଁ। ଏଇ ଶ୍ଲୋକର ସାରାଂଶ ହେଉଛି ସର୍ବମଙ୍ଗଳାୟା ସର୍ବମଙ୍ଗଳାୟା ପ୍ରତ୍ୟକ୍ଷ ଦୃଷ୍ଟି ପରୋକ୍ଷ ଦୃଷ୍ଟି ତ୍ୱାଂ ପାତୁ। କୃପାମୟୀ ସ୍ନେହମୟୀ ମା ସର୍ବମଙ୍ଗଳା, ମା ଶିଖରୀଚଣ୍ଡୀ, ମା ଶକ୍ତି ସ୍ୱରୂପିଣୀ ଭବାନୀ ଯୋଗ ମାୟା ମା ଦୁର୍ଗା ମା ଚଣ୍ଡୀ ଆଜିର ଉଦଯାପନୀ ରଜନୀର ଇଏ ମଞ୍ଚରେ ପଦାର୍ପଣ କରି ତାଙ୍କର କୃପା ଦୃଷ୍ଟିରେ ସମସ୍ତଙ୍କୁ ଦୃଷ୍ଟିପାତ କରନ୍ତୁ। ଶ୍ଲୋକଟି ଅର୍ଥ କଲେ ଅନେକ ସମୟ ଯିବ, ମୁଁ ଟିକେ କାହାଣୀ ବାଚକ କଥାକୁ ଯିବି। ମା ମଙ୍ଗଳମୟୀ, ମଙ୍ଗଳ ଭଗବାନ ବିଷ୍ଣୁ, ମଧୁସୂଦନ, ମହାପ୍ରଭୁ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବଦେବୀ ସମସ୍ତଙ୍କର ମଙ୍ଗଳ ବିଧାନ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ସର୍ବେ ଆନନ୍ଦ ଏକ ବାର ହରିବୋଲ।
କରୁଣାମୟୀ ମୋ ମା, କରୁଣାମୟୀ ତୋ ନା, ତୋତେ ଡାକୁଛି କେତେ ଲୁହ ଢାଳୁଛି କେତେ, ତୋତେ ଡାକୁଛି କେତେ ଲୁହ ଢାଳୁଛି କେତେ, ମୋତେ କରିବୁନି କେବେ ମାୟା କରୁଣାମୟୀ ତୋ ନା,
କରୁଣାମୟୀ ତୋ ନା, କରୁଣାମୟୀ ତୋ ନା।
ହଂସବାହିନୀ ବୀଣା ପୁସ୍ତକ ଧରା, ଅଜ୍ଞାନ ଅନ୍ଧାରେ ମାଲୋ ଆଲୋକ ତାରା, ମାଲୋ
ଆଲୋକ ସାରା, ମାଲୋ ଆଲୋକ ସାରା।
ହଂସବାହିନୀ ବୀଣା ପୁସ୍ତକ ଧରା, ଅଜ୍ଞାନ ଅନ୍ଧାରେ ମାଲୋ ଆଲୋକ
ତାରା, ମାଲୋ ଆଲୋକ ତାରା, ମାଲୋ ଆଲୋକ ତାରା।
ନମ ନମ ସରସ୍ୱତୀ, ନମ ଅପର୍ଣ୍ଣା ପାର୍ବତୀ,
ନମ ନମ ଚଣ୍ଡୀ ଅପର୍ଣ୍ଣା ପାର୍ବତୀ।
ନମ ନମ ସରସ୍ୱତୀ, ଅପର୍ଣ୍ଣା ମାଲୋ ପାର୍ବତୀ।
ନମ ନମ ସରସ୍ୱତୀ, ଅପର୍ଣ୍ଣା ମାଲୋ ପାର୍ବତୀ।
ଅଧମେ ହେବାକୁ ସାହା କରୁଣାମୟୀ
କରୁଣାମୟୀ ମୋ ମା, କରୁଣାମୟୀ ତୋ ନା।
ଏ କେତେ ଜପ କେତେ ତପ କେତେ ପୂଜା ଆରତି, କେତେ ଦିନ ଯାଏ ବିତି କରି ତୋତେ ମିନତି ମା,
କରି ତୋତେ ମିନତି ମା, କରି ତୋତେ ମିନତି।
କେତେ ତପ କେତେ ଜପ କେତେ ପୂଜା ଆରତି, କେତେ ଦିନ ଯାଏ ବିତି କରି ତୋତେ
ମିନତି ମା, କରି ତୋତେ ମିନତି ମା, କରି ତୋତେ ମିନତି।
ନମ ନମ ନାରାୟଣୀ, ନମ ପୁସ୍ତକ ଧାରିଣୀ।
ନମ ନମ ନାରାୟଣୀ, ନମ ପୁସ୍ତକ ଧାରିଣୀ।
ନମ ନମ ନାରାୟଣୀ, ନମ ପୁସ୍ତକ ଧାରିଣୀ।
ନମୋ ନମ ନାରାୟଣୀ, ପୁସ୍ତକ